ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସଞ୍ଜବେଳେ ମୋତେ ବହୁତ ଜ୍ୟାଦା ଚଟପଟି ଖାଇବାକୁ ଇଚ୍ଛା ଥିଲା, ବଟ୍ କ'ଣ ଖାଇବି କ'ଣ ଖାଇବି ଭାବି କିଛି କନଫ୍ୟୁଜ୍ ଥିଲି। ତ ଚାଲ ପିହୁକୁ ପଚାରିବା, ପିହୁ କ'ଣ କହୁଛି। ତ ପିହୁ ମୋର ଶୁଣନ୍ତୁ।
ଆଜି କ'ଣ ଖାଇବାକୁ ଇଚ୍ଛା ଅଛି? ମୋମୋ ଖାଇଦିଅ। ମାମା ମୋମୋ ବନେଇଦେବ, ଖାଇବ? आजा, मोमो बनाएंगे, हाथ दो, चलो। ୟେସ୍।
ବଟ୍ ମୋମୋ ତ ଛୋଟ ପିଲାଙ୍କ ପାଇଁ ହେଲ୍ଦି ନୁହଁ, ତ ଭାବିଲି କିଛି ହେଲ୍ଦି ୱେରେ ତାକୁ କିଛି ମୋଡ଼ିଫାଏ କରିବା। ତ ସେଥିପାଇଁ ନେଇ ଆସିଲି ଗୋଟେ ଜାଗା ଆଉ ସେଥିରେ କିଛି ଅଟା ନେଇଗଲି। ଅଟାରେ କିଛି ବିନା ତେଲ, ବିନା ଲୁଣରେ ତାକୁ ଦଳିଦେଲି। ଆଉ ତାପରେ ମୋ ପାଖରେ ଯାହା କିଛି ଭେଜିଟେବୁଲ୍ସ ଥିଲା, କ୍ୟାବେଜ୍ ଥିଲା, ଅଳ୍ପ ଟିକେ ଗାଜର ଥିଲା ଆଉ ପନିର ଟିକେ ଥିଲା, ତ ସବୁ କିଛି କଟ୍ ବଗେରା କରିଦେଲି। କରିକି ତାକୁ ଟିକେ ସାଲୋ ଫ୍ରାଏ କରିଦେଲି। ଏଠି ଜିଞ୍ଜର ଆଉ ଗାର୍ଲିକକୁ ଚପ୍ କରିଦେଇଥିଲା, ଓନିଅନ୍ ବି। ତ ସବୁ କିଛି ମିଶେଇକି ସେଥିରେ ସୋୟା ସସ୍ ଦେଇଦେଲି। ଆଉ ଏଥିରେ ମୋର ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକେଇଥିଲି, ଯେଉଁଟାକି ଥିଲା କର୍ଣ୍ଣଫ୍ଲାୱାରର ସ୍ଲରି। ଏଇଟା କର୍ଣ୍ଣଫ୍ଲାୱାର ସ୍ଲରି ଦେଲେ ଆକ୍ଚୁଆଲି ଖାଇଲା ବେଳେ ଯେଉଁ ଝୁରଝୁରା ହେଇ ଖସି ପଡ଼େ, ତ ସେଇଟା ଖସିବନି, ଭଲସେ ବାଇଣ୍ଡିଙ୍ଗ କରିକି ରଖିବ। ତ ନେକ୍ସଟ ଷ୍ଟେପ୍ରେ ଚାଲନ୍ତୁ ବନେଇବା ମୋମୋର ବେସ୍। ତ ମୋମୋର ବେସ୍ ବନେଇବା ପାଇଁ ମୁଁ ସବୁ ରୁଟି ସେପ୍ରେ ବେଲି ଦେଇଥିଲି ସବୁ ଅଟା ଗୁଡ଼ାକୁ, ଆଉ ତାକୁ ସର୍କଲ୍ ସେପ୍ରେ କଟ୍ କରିକି ଆଉ ମୋମୋ ବନେଇକି ରେଡ଼ି କରିଦେଇଥିଲି। ତ ତାକୁ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଇଡ଼ଲି କୁକର୍ର ୟୁଜ୍ କରିଥିଲି। ଆଉ ଏଠି ବନି ସାରିଲା ପରେ ପିହୁ ଖାଇକି ତ ବହୁତ ଜ୍ୟାଦା ଖୁସି ହେଇଯାଇଥିଲା। ତ ଆମେ ମାଆ ଝିଅ ତାପରେ ଚାଲିଲୁ ପାର୍କ ଟିକେ ବୁଲିବାକୁ। ଆଉ ସେଦିନ ରାତିରେ ପିହୁର ପାପା ବି ଆସିବାର ଥିଲେ, ତ ତାଙ୍କୁ ବି ନେଇକି ଆସିବାର ଥିଲା। ତ ସେ ପର୍ଯ୍ୟନ୍ତ ଆମେ ବାହାରେ ବୁଲାବୁଲି କରିଥିଲୁ ଆଉ କ୍ରିକେଟ୍ ମ୍ୟାଚ୍ ବି ଚାଲିଥିଲା, ଟିକେ ଆସିକି ତାକୁ ବି ଏନ୍ଜୟ କଲୁ। ତ ତାପରେ ଘରେ ଆସି ଦେଖୁ ତ ତା ପାପା ବି ଆସିକି ପହଞ୍ଚି ଯାଇଥିଲେ। ଆଉ ପିହୁ ତା ପାପାକୁ ଦେଖିକି ପୁରା ବହୁତ ହି ଜ୍ୟାଦା ଖୁସି ହେଇଯାଇଥିଲା, because 15 ଦିନ ପରେ ତା ପାପାଙ୍କୁ ଦେଖୁଥିଲା। ତ ସତରେ ଘରେ କେହି ନଥିଲେ, ବହୁତ ଏକା ଏକା ଲାଗୁଥିଲା। ତ ପିହୁ ବହୁତ ହି ଜ୍ୟାଦା କାନ୍ଦୁଥିଲା। ତ ଫାଇନାଲି ତା ପାପାକୁ ଦେଖିକି ସେ ବହୁତ ଜ୍ୟାଦା ଖୁସି ହେଲା। ତ ଯଦି ମୋ ବ୍ଲଗ୍ ଭଲ ଲାଗେ, ତ ଲାଇକ୍, ସବସ୍କ୍ରାଇବ୍।